ଏବେ ଆସିବା ମେଟ୍ରୋ ଖବରକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସାବଧାନ, ରାଜଧାନୀ ରାଜରାସ୍ତାରେ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ମୁକୁଳା ଡ୍ରେନ୍ରେ ଆପଣ ଖସି ପଡ଼ିପାରନ୍ତି, ଏଭଳି ଅଘଟଣ ଘଟିଛି ରାଜଧାନୀରେ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ମ୍ୟାନହୋଲ୍ ଭିତରେ ଖସି ପଡ଼ିଛନ୍ତି ଜଣେ ବୃଦ୍ଧ। ଇଟିଭି ହାତରେ ଲାଗିଛି ମ୍ୟାନହୋଲ୍ ଦୁର୍ଘଟଣାର ଲାଇଭ୍ ଭିଜୁଆଲ, ଦେଖନ୍ତୁ ଭଲ ଭାବରେ। ଗୁରୁବାର ସମୟ ପ୍ରାୟ ସନ୍ଧ୍ୟା 7:45, ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ ପଛପଟ ଲିଙ୍ଗରାଜ ନଗର ରାସ୍ତାରେ ଯାଉଛନ୍ତି ଜଣେ ବୃଦ୍ଧା। ଝିପିଝିପି ବର୍ଷା ବି ହେଉଛି, ଆଲୁଅ ଝାପ୍ସା ଆଲୁଅ, ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଏ ବୃଦ୍ଧା। ଏବେ ଦେଖନ୍ତୁ ଇଏ କିଭଳି ଭାବରେ ବୃଦ୍ଧା ବାଉଁଶ ପୋତା ହୋଇ ଜରି ଟଣା ହୋଇଥିବା ସେ ଗାତ ଭିତରକୁ ହଠାତ୍ ଖସି ପଡ଼ିଲେ। ରାସ୍ତାରେ କ'ଣ ରଖାଯାଇଛି ବୋଲି ଦେଖିବା ବେଳେ ଖସି ପଡ଼ିଥିଲେ ମ୍ୟାନହୋଲ୍ ଭିତରେ ବୃଦ୍ଧା ଜଣକ। ଫୁଟେ କି 2 ଫୁଟ ନୁହେଁ, ପାଖାପାଖି 20 ଫୁଟ ଗଭୀରର ମ୍ୟାନହୋଲ୍। ଆଉ ଥରେ ଦେଖନ୍ତୁ ଭଲ ଭାବରେ ଏ ଦୃଶ୍ୟକୁ। ବୃଦ୍ଧା ଜଣକ ଯାଉଛନ୍ତି, ଜଣେ ସାଇକେଲ ଆରୋହୀ ତାଙ୍କୁ ଅତିକ୍ରମ କଲେ। ସନ୍ଧ୍ୟା ସମୟ, ଅଟକି ଗଲେ ମ୍ୟାନହୋଲ୍ ପାଖରେ, ଜରି ଟଙ୍ଗା ଯାଇଛି କ'ଣ ବୋଲି ଦେଖୁ ଦେଖୁ ହଠାତ୍ ଖସି ପଡ଼ିଲେ ମ୍ୟାନହୋଲ୍ ଭିତରକୁ। 20 ଫୁଟର ମ୍ୟାନହୋଲ୍। ଇଏ ହେଉଛି ନମ୍ବର 1 ସ୍ମାର୍ଟ ସିଟିର ଏକ ପ୍ରମୁଖ ଜନଗହଳିପୂର୍ଣ୍ଣ ରାସ୍ତାର ଦୃଶ୍ୟ। ସନ୍ଧ୍ୟା ସମୟ, ସନ୍ଧ୍ୟା ପାଖାପାଖି 7:45, ବୃଦ୍ଧା ଜଣକ ଖସି ପଡୁଛନ୍ତି କିଭଳି ଭାବରେ ଦେଖୁଛନ୍ତି ଆପଣ। ଏବଂ ଝିପିଝିପି ବର୍ଷା ହେଉଛି, ସେଥିପାଇଁ ଏତେଟା ଗହଳି ନାହିଁ। ଏବଂ ଏ ଜନଗହଳିପୂର୍ଣ୍ଣ ରାସ୍ତାରେ ରାସ୍ତା ପାଖାପାଖି ମଝିଆମଝି ରହିଛି ଏ ମ୍ୟାନହୋଲଟି। ସ୍ଥାନୀୟ ଲୋକମାନେ ଅନ୍ୟମାନଙ୍କୁ ସତର୍କ କରିବା ପାଇଁ ସେଥିରେ ଏକ ବାଉଁଶ ପୋତି ଜରି ବାନ୍ଧିଛନ୍ତି, କିନ୍ତୁ ବୃଦ୍ଧା ଜଣକ, 75 ବର୍ଷୀୟା ବୃଦ୍ଧା ଜଣକ ଜାଣିପାରି ନାହାନ୍ତି। ଆଲୋକର ସେଭଳି ବିଶେଷ ବ୍ୟବସ୍ଥା ନଥିଲା, ଅନ୍ଧାରିଆ ଥିଲା ରାସ୍ତା ଏବଂ ବର୍ଷା ମଧ୍ୟ ଝିପିଝିପି ହେଉଥିଲା, ତା ଭିତରେ ଖସି ପଡ଼ିଲେ ବୃଦ୍ଧା ଜଣକ।
ଆମେ ଅଛୁ ଲିଙ୍ଗରାଜନଗର ତାରା ସୁନ୍ଦରୀ ରୋଡ ନିକଟରେ। ସ୍ପଷ୍ଟ ଚିତ୍ର, କାରଣ ସ୍ଥିତି ଅତି ସଙ୍ଗୀନ ଥିଲା ଆଉ ସାଂଘାତିକ ଥିଲା। ଆଉ ଦେଖାଇବାକୁ ଚାହୁଁଛୁ ସେଇ ଭିଜୁଆଲ ଯେ ଯେଉଁଠି 10ରୁ 12 ଫୁଟର ଏ ଖାତ ମଧ୍ୟକୁ ଯାଇଥିଲେ। ସ୍ୱେରେଜ ସିଷ୍ଟମ ପୁରା ଯେମିତି ଫେଲ୍ ମାରିଛି ଏଠାରେ, କାରଣ ଅଳ୍ପକେ ବର୍ତ୍ତିଥିଲେ। ପାଖାପାଖି ଜଣେ ବୃଦ୍ଧା ଜଣକ 12 ଘଣ୍ଟା ରହିଥିଲେ। ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, ଯେହେତୁ ଆପଣଙ୍କ ପିଲାମାନେ ସ୍କୁଲ ଯାଆନ୍ତି, ଯେହେତୁ ଏଇ ଯେଉଁ ସିଷ୍ଟମ ପୁରା ବିଗିଡ଼ି ଯାଇଛି, ଆପଣ କ'ଣ ଭାବୁଛନ୍ତି?
ସେଇଟା ତୁରନ୍ତ ବାଗେଇବା କଥା। ପିଲାମାନଙ୍କ ପାଇଁ ଅସୁବିଧା, ବୁଢ଼ାବୁଢ଼ୀଙ୍କ ପାଇଁ ଅସୁବିଧା, ସବୁ ଲୋକଙ୍କ ପାଇଁ ଅସୁବିଧା। ଏଇଟା ଆଗେ ବାଗେଇବା କଥା ନା। ଆଉ ମେନ୍ ରୋଡ଼ଟା ଯିବା ଆସିବା, ଗାଡ଼ି ମଟର ସବୁ ଯିବା ଆସିବା ହେଉଛନ୍ତି, ପିଲା ଯାଉଛନ୍ତି ଆସୁଛନ୍ତି, କେତେବେଳେ ବି କିଛି କହି ହେଉନି। ଆଜି 80 ବର୍ଷ ବୁଢ଼ୀ ପଇଲା, ପିଲାମାନେ ନ ପଡ଼ିଗଲେ ମାନେ କ'ଣ?
ଆଉ ଯେତେବେଳେ ହାଟକୁ ଯାଆନ୍ତି ଲୋକମାନେ ଏ ବାଟେ, ମୁଁ ମଧ୍ୟ ଯାଏ। ଏଇଟା ବହୁତ ଦିନ ହେଲା ପଡ଼ିବାର ଆମେ ଦେଖୁଛୁ। ଏଇଟା କେତେ ଦିନ ହେଲା କଣା ହେଇକି ପଡ଼ିଛି। ଏଥିରେ କିଛି ବି କଭର କରାହେଉନି। କୌଣସି ସରକାରୀ କର୍ମଚାରୀ ମଧ୍ୟ ଦେଖାଯାଉନି ଏଠି ଗୋଟେ କଣା ହେଇକି ପଡ଼ିଛି ବୋଲି।
ବଡ଼ ଦୁଃଖର ଘଟଣା, ଯେହେତୁ ସବୁ ପିଲା ସକାଳ ପାଇଲେ ସ୍କୁଲ ଯାଉଛନ୍ତି, ଲୋକମାନେ କାମକୁ ଯାଉଛନ୍ତି, ଏପଟେ ଯିବା ଆସିବା ବାଟଟାରେ ଏମିତି ରହିଲେ କେମିତି ଲୋକମାନେ ଚଳିବେ? ନିହାତି ଅସୁବିଧାରେ ପଡ଼ୁଛନ୍ତି ଲୋକମାନେ।
ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଖାଲି ବିଏମସି କର୍ପୋରେଟର, ସେ ଆମର ସ୍ୱେରେଜ ବୋର୍ଡ଼ ଫୋରେଜ ବୋର୍ଡ଼ କିଛି ବେକାର କଥା ପୁରା। ଏଥିପାଇଁ ଆମର ଓଡ଼ିଶାର ଆଉଟଲୁକ୍ ସମ୍ମାନ ପାଇକିରି ଯେଉଁ ଖୁସି ହେଉଛନ୍ତି, ଏ ଲଜ୍ଜାଜନକ ବିଷୟ। ଖାଲି ଏଠି ବି ନୁହଁ, ଆପଣ ଅଲ୍ ଏଣ୍ଟାୟାର ଭୁବନେଶ୍ୱର ଯୁଆଡ଼େ ଯିବେ, ଆପଣଙ୍କର ଏଇ ସମସ୍ୟା ଯୁଆଡ଼େ ଯିବେ ପାଇବେ।
ଭୁବନେଶ୍ୱର କେବଳ ଏଇ ଗୋଟିଏ ସ୍ଥାନ ନୁହଁ, ସବୁଠି ଏଭଳି ସ୍ଥିତି ସଙ୍ଗୀନ, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ ଜୀବନ ଯିବ ତା ମଧ୍ୟ କହିବା ମୁସ୍କିଲ, କାରଣ ତା ମଧ୍ୟ ଆକଳନ କରିହେବନି, କାରଣ ଯେଭଳି ସିଷ୍ଟମ ଚାଲିଛି ଏଠି। କାରଣ ଏଇ ଯେଉଁ ଗୋଟେ ଘଟଣା ଘଟିଛି, ଏ ଘଟଣା ଆଗକୁ ପୁନରାବୃତ୍ତି ନ ହେଉ, ଏହା ମଧ୍ୟ ଲୋକମାନେ ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.